ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ନୂଆ ମଲ୍ 91କୁ ଆପଣଙ୍କୁ ସ୍ୱାଗତ। ଆଜି ମଲ୍ 91ରେ ଆମେ ଛୋଟିଆ ଗପଟିଏ ଶୁଣିବା। ଏ ଗପଟି ହେଉଛି ଯେଉଁମାନେ ଇନଆକ୍ଟିଭ ଅଛନ୍ତି ତାଙ୍କମାନଙ୍କ ପାଇଁ, ଯେଉଁମାନଙ୍କୁ ଆପଣ ବାରମ୍ବାର ମଲ୍ 91ରେ ଜଏନ୍ ହୁଅ ବୋଲି କହୁଛନ୍ତି ତାଙ୍କମାନଙ୍କ ପାଇଁ। ତ ଗପଟି ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କର, କମେଣ୍ଟ ଦିଅ ଆଉ ସେୟାର ନିଶ୍ଚୟ କର। ତ ଚାଲନ୍ତୁ ଗପଟି ଷ୍ଟାର୍ଟ କରିବା। ତ ଗୋଟେ ଛୋଟ ଗାଁ ଥାଏ। ଗାଁରେ ଗୋଟେ ଶିବ ମନ୍ଦିର ଥାଏ। ଶିବ ମନ୍ଦିରରେ ଜଣେ ପୂଜାରୀ ଥାନ୍ତି। ଶିବଙ୍କୁ ସିଏ ଏତେ ଭଲ ପାଆନ୍ତି ଯେ ତାଙ୍କର ପୂଜାରେ କୌଣସି ଛୋଟିଆ ଭୁଲ ବି କରନ୍ତି ନାହିଁ। ତ ଏମିତିଆ ପୂଜା ଦେଖିକି ପ୍ରଭୁ ବି ତାଙ୍କୁ ଭଲ ପାଆନ୍ତି। ତ ଏମିତି ଦିନେ କ'ଣ ହେଲା, ନ୍ୟୁଜ୍ରେ ଆସିଲା ଯେ ଗାଁରେ ବନ୍ୟା ହେବ ଆଉ ନଦୀବନ୍ଧ ଭାଙ୍ଗି ଯାଇପାରେ, ଗାଁରେ ବନ୍ୟା ପାଣି ପଶି ଯାଇପାରେ, ସମ୍ପୂର୍ଣ୍ଣ ଗାଁଟି ବୁଡ଼ି ଯାଇପାରେ। ଏଇ ଟାଇପ୍ର ନ୍ୟୁଜ୍ ଦେଖିକି ଗାଁର ଯିଏ ମୁଖିଆ, ସେ ଗାଁ ଲୋକଙ୍କୁ ଡାକିକି କହିଲେ, ଆମର ଏଠି ବନ୍ୟା ହେବାର ଅଛି। ବନ୍ୟା ହେବା ଆଗରୁ ଆମମାନେ ସତର୍କ ହେଇଯିବା ଆଉ ସମସ୍ତେ ଚାଲ, ଗାଈ ବାଛୁରୀ, ଜରୁରୀ ଡକୁମେଣ୍ଟ, ମାନେ ନିହାତି ଯେଉଁଟା ଦରକାର କାଗଜପତ୍ର, ପଇସା ଧରି ପାଖରେ ଥିବା ଗାଁର ପାହାଡ଼ ଉପରକୁ ଚାଲ ସମସ୍ତେ ପଳେଇବା। ତ ସମସ୍ତେ ଡିସାଇଡ୍ କଲେ ଯେ ହଁ, ପଳେଇବା। ସମସ୍ତେ ଚାଲିଲେ ଗାଈ ବାଛୁରୀ ସବୁ ଜିନିଷପତ୍ର ନେଇକି। ଗଲାବେଳେ ବାଟରେ ମୁଖିଆ କହିଲେ ଯେ ପୂଜାରୀ ନନା, ଗାଁରେ ବନ୍ୟା ହବାର ଅଛି, ଆପଣ ଆମ ସାଙ୍ଗରେ ପଳେଇ ଆସନ୍ତୁ ପାହାଡ଼ ଉପରକୁ, ସେଠି ଠାକୁରଙ୍କୁ ପୂଜା କରିବେ, ସେ ସେଠି ବି ଶୁଣିବେ, ମନ୍ଦିରରେ ଡାକିଲେ ବି ଶୁଣିବେ। ତ ପୂଜାରୀ କହିଲେ, ଆରେ ମୂର୍ଖ, ମୁଁ ଭଗବାନଙ୍କୁ ବହୁତ ଭଲ ପାଏ, ଭଗବାନ ବି ମତେ ବି ବହୁତ ଭଲ ପାଆନ୍ତି, ସେଥିପାଇଁ ମୋର କିଛି ହବନି, ତୁ ବ୍ୟସ୍ତ ହନା, ତୁ ଲୋକମାନଙ୍କୁ ନେଇକି ପାହାଡ଼ ଉପରକୁ ଚାଲିଯା। ତ ଠିକ ଅଛି। ନଦୀବନ୍ଧ ଭାଙ୍ଗିଗଲା, ପାଣି ଆସିକି ମନ୍ଦିରର ପ୍ରଥମ ପାହାଚ ଛୁଇଁଲା। ପ୍ରଥମ ପାହାଚ ଛୁଇଁଲା ବେଳକୁ ମୁଖିଆ କହିଲେ ଗୋଟେ ଲୋକକୁ, ଛୋଟ ଡଙ୍ଗାଟିଏ ନେଇଯାଅ, ଗାଁରେ ବୁଲି ଆସ, କାଳେ କିଏ ରହିଯାଇଛି କିମ୍ବା ବାଛୁରୀ ଗାଈ କିଏ କୋଉଠି ରହିଯାଇଛି। ତ ଗୋଟିଏ ଲୋକ ପ୍ରଥମେ ଆସିଲା, ସେ ଗାଁରେ ବୁଲିଲା। ବୁଲିଲା ବେଳେ ଦେଖିଲା ପୂଜାରୀ କେବଳ ଅଛନ୍ତି। ତ ଆସିକି ପହଞ୍ଚିଲା, କହିଲା, ନନା, ମନ୍ଦିର ବନ୍ଦ କରିଦିଅ, ତମର ଯେତିକି ପୂଜା ଜିନିଷ ଅଛି ଧର, ମୋ ସାଙ୍ଗରେ ଏଇ ଡଙ୍ଗାରେ ବସ, ପାହାଡ଼ ଉପରକୁ ଚାଲି ଆସ, ନଦୀରେ ବହୁତ ଜୋର ପାଣି ଆସୁଛି, ଗାଁ ବୁଡ଼ି ଯାଇପାରେ। ପୂଜାରୀ କହିଲେ, ଆରେ ମୂର୍ଖ, ତୁ ଯା, ମୋର କିଛି ହବନି, ଏବେ ତ ପାଣି ପାହାଚ ଛୁଇଁଛି, ପ୍ରଭୁଙ୍କୁ ପାଣି ଛୁଇଁ ପାରିବନି, ମୋର ବିଶ୍ୱାସ ପ୍ରଭୁ ମୋତେ ଏତିକି ଭଲ ପାଆନ୍ତି, ତୁ ଏବେ ଯା, ମୁଁ ଯିବିନି। ତ ସେ ଲୋକଟି ଡଙ୍ଗା ନେଇ ପଳେଇଲା। ପାଣି ମନ୍ଦିର ଭିତରେ ପଶିକି ମହାଦେବଙ୍କୁ ବୁଡ଼େଇ ଦେଲା। ବୁଡ଼େଇଲା ପରେ ସରକାରଙ୍କର ତରଫରୁ ଗୋଟିଏ ଡଙ୍ଗା ଆସିଲା, ଯେଉଁମାନେ ନେଇକି ଆସନ୍ତି ଲାଇଫ ବୋଟ୍, ଯେଉଁମାନେ ବଞ୍ଚେଇବା ପାଇଁ ଗାଁରେ କାଳେ କିଏ ରହିଯାଇଥିବ। ସେତେବେଳକୁ ମନ୍ଦିରର ଅଧା ପାଣି ହେଇଯାଇଛି, ନନାଙ୍କର ବେକେ ଯାଏ ପାଣି ହେଇଯାଇଛି। ଡଙ୍ଗା ଆସିଲା, ଆର୍ମି ବାଲା ଆସିଲେ, କହିଲେ, ନନା, ଗାଁରେ ତ କେହି ନାହାନ୍ତି, ଆପଣ କେମିତି ରହିଗଲେ? ଡଙ୍ଗାରେ ବସନ୍ତୁ, ଆପଣଙ୍କୁ ଆମେ ପାହାଡ଼ ଉପରକୁ ନେଇଯିବୁ। ନନା କହିଲେ, ନାଇଁ, ମୁଁ ଯିବିନି ମୋ ଠାକୁରଙ୍କୁ ଛାଡ଼ିକି, ଠାକୁର ମୋତେ ନିଶ୍ଚୟ ବଞ୍ଚେଇବେ। ଏଇ ବେକେ ଯାଇ ଯେଉଁ ପାଣି ହେଇଛି, ଏଇଠୁ ପାଣି ଏବେ ଛାଡ଼ିଯିବ, ମୁଁ ନିଶ୍ଚୟ ଜାଣିଛି, ପ୍ରଭୁ ମୋତେ ଜଣେଇଛନ୍ତି। ତ ସେମାନେ ବାଧ୍ୟ ହେଇକି ସେଇଠୁ ଚାଲିଗଲେ। ପାଣି ଏବେ ଯେତେବେଳେ ବେଶୀ ହେଲା, ନନା କ'ଣ କଲେ? ମନ୍ଦିର ଉପରେ ଚଢ଼ିଗଲେ। ମନ୍ଦିର ଉପରେ ଯେମିତି ଚଢ଼ିଗଲେ, ହେଲିକପ୍ଟର ପଠେଇଲେ ସରକାର କି ଦେଖ, ଗାଁରେ କିଏ କୋଉଠି ଥିବ, ତାଙ୍କୁ ଚାଉଳ ଫାଉଳ ପ୍ୟାକେଟ ପ୍ୟାକେଟ ଦବ, ଆଉ ଯଦି କିଛି ଅସୁବିଧା ଥାନ୍ତେ ତାଙ୍କୁ ହେଲ୍ପ କରିବ। ତ ସେମାନେ ଯେତେବେଳେ ହେଲିକପ୍ଟର ଦେଖିଲେ ଜଣେ ନନା ମନ୍ଦିର ଉପରେ ବସିଛନ୍ତି, ସେ ନନାକୁ କହିଲେ, ନନା, ହେଲିକପ୍ଟର ଆମକୁ ରସି ପକଉଛୁ, ହେଲିକପ୍ଟର ଉପରକୁ ପଳେଇ ଆସ, ତମକୁ ନେଇକି ଆମେ ପାଖ ପାହାଡ଼ରେ ଛାଡ଼ିଦେବୁ, ସେଠି ବହୁତ ଲୋକ ଅଛନ୍ତି ଆଉ ତମ ଗାଁର ମୁଖିଆ ବି ଅଛନ୍ତି, ତମେ ହେଲ୍ପ ପାଇଯିବ, ସାହାଯ୍ୟ ପାଇଯିବ। ତ ନନା କହିଲେ, ଆରେ ମୂର୍ଖ, ତୁ ଯା, ପାଣି ଏବେ ମନ୍ଦିର ଚୂଳ ଯାଏ ଆସିନି, ମୁଁ ଏଠି ସୁରକ୍ଷିତ ଅଛି, ପ୍ରଭୁ ମତେ ଏଇଠି ନିଶ୍ଚୟ ବଞ୍ଚେଇବେ। ତ ଶୁଣିଲେନି, ହେଲିକପ୍ଟର ବି ଚାଲିଗଲା। ତ ପାଣି ବଢିକି ଯେତେବେଳେ ମନ୍ଦିର ଉପର ଦେଇ ଗଲା, ନନାଙ୍କୁ ଭସେଇ ନେଇ ପଳେଇଲା। ତ ନନା ମରିଗଲେ। ମରିଗଲା ପରେ ତାଙ୍କୁ ସ୍ୱର୍ଗ ପ୍ରାପ୍ତି ହେଲା, କାରଣ ସିଏ ଭଗବାନଙ୍କୁ ବେଶୀ ଭଲ ପାଉଥିଲେ, ଭଗବାନ ବି ତାଙ୍କୁ ଭଲ ପାଉଥିଲେ, ତ ସେଥିପାଇଁ ତାଙ୍କୁ ସ୍ୱର୍ଗ ଦିଆଗଲା। ତ ସ୍ୱର୍ଗ ଗଲା ବେଳକୁ ବାଟରେ ମହାଦେବ ଦେଖା ହେଲେ। ତ ନନା ପଚାରିଲେ, ମହାଦେବ ପ୍ରଭୁ, ଆପଣ ମୋତେ ମାରିଦେଲେ କାହିଁକି? ମୁଁ ତ ଆପଣଙ୍କୁ ଏତେ ଭଲ ପାଏ, ଆପଣଙ୍କ ପୂଜାରେ କେବେ ମୁଁ ଛୋଟ ଛୋଟ ଭୁଲ ବି କରିନି, ଆପଣ ମୋତେ ମାରିଦେଲେ କାହିଁକି? ପ୍ରଭୁ କହିଲେ, ଆରେ ମୂର୍ଖ, ମୁଁ ତ ତୋତେ ଚାରି ଚାରି ଥର ବୁଝେଇଲି। ସେ କହିଲେ, ନା, ଆପଣ ବୁଝେଇ ନାହାନ୍ତି, ଆପଣ ତ ଟୋଟାଲି ଦେଖା ଦେଇନାହାନ୍ତି। ନା, ଆରେ ମୂର୍ଖ, ମୁଁ ଯଦି ତୋତେ ଡାଇରେକ୍ଟ ଦେଖା ଦେଇ ଦେଇଥାନ୍ତି, ତାହେଲେ ତୁ ସେମିତି ହିଁ ମରିଯାଇଥାନ୍ତୁ ସାଙ୍ଗେ ସାଙ୍ଗେ ସେଇଠି, କାରଣ ଭଗବାନଙ୍କୁ ଆଜି ଯାଏ କେହି ଦେଖିନାହାନ୍ତି ନା। ତ ତୁ ମୋତେ ଯଦି ଦେଖିଦେଇଥାନ୍ତୁ, ସେଇଠି ମରିଯାଇଥାନ୍ତୁ। ତ ମୁଁ ତୋତେ ଚାରିଟା ରୂପରେ ତୋତେ ହେଲ୍ପ କରିବା ପାଇଁ ଗଲି, ସାହାଯ୍ୟ କରିବା ପାଇଁ ଗଲି, କିନ୍ତୁ ତୁ ଶୁଣିଲୁ ନା। କ'ଣ କିଛି ରୂପରେ ଆପଣ ଆସିନାହାନ୍ତି? ନା, ପ୍ରଥମ ରୂପ ମୁଖିଆରେ ଗଲି, ମୁଁ କହିଲି ପଳେଇ ଆସ, ଏବେ ସମୟ ଅଛି, ବନ୍ଧ ଭାଙ୍ଗିବ, ପାଣି ପଶିଯିବ, ତୁ ମରିବୁ, ପଳେଇ ଆ।
ଆସିଲୁନୁ। ସେକେଣ୍ଡ ଡଙ୍ଗା ନେଇକି ଗଲି, ଗାଁର ଚିହ୍ନା ପରିଚୟ ଡଙ୍ଗା ନେଇକି ଗଲି, କହିଲି ନନା ପଳେୟା, ବଞ୍ଚିଯିବୁ, ନହେଲେ ମରିବୁ, ଆସିଲୁନୁ। ଥାର୍ଡ଼ରେ ସରକାରଙ୍କ ତରଫରୁ ଯେଉଁ ଡଙ୍ଗା ଯାଏ, ହେଲ୍ପ ବୋଟ୍, ତାକୁ ବି ନେଇକି ଗଲି, କହିଲି ଆସ, ପଳେଇ ଆସ, ବଞ୍ଚିଯିବୁ, ତଥାପି ଆସିଲୁନୁ। ଚତୁର୍ଥରେ ତୁ ଯେତେବେଳେ ମନ୍ଦିର ଉପରେ ବସିଥିଲୁ, ହେଲିକପ୍ଟର ନେଇକି ଗଲି ତୋ ପାଇଁ, ତଥାପି ତୁ ଆସିଲୁନୁ। ତାହେଲେ ମୁଁ ତୋତେ କେମିତି ବଞ୍ଚେଇବି? ଚାରି ଚାରି ଥର ହେଲ୍ପ କରିଛି ନା ନାହିଁ? ନା ହଁ, ହେଲ୍ପ କରିବାକୁ ଚେଷ୍ଟା କରିଥିଲେ, ସାହାଯ୍ୟ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ମୁଁ ମୂର୍ଖ, ଜାଣିପାରିଲିନି। ତ ଏ ଗପରୁ ସାଙ୍ଗମାନେ ଆପଣ କ'ଣ ବୁଝିଲେ ନା, ଆପଣଙ୍କ ସିନିୟର ମାନେ ଆପଣଙ୍କୁ ଚାରି ଚାରି ଥର ବୁଝାଉଛନ୍ତି, ଇନଆକ୍ଟିଭରୁ ରୁହନ୍ତୁନି, ଆକ୍ଟିଭ ରୁହନ୍ତୁ, କାର୍ଡ଼ ସ୍କ୍ରାଚ୍ କରନ୍ତୁ, ମଲ୍ 91ରେ କାମ କରନ୍ତୁ ବିନା ପଇସାରେ। ଯଦି ଆପଣ ବିନା ପଇସାରେ ତାଙ୍କରି କଥା ଚାରି ଚାରି ଥର ନ ଶୁଣୁଛନ୍ତି, ତାହେଲେ ଆପଣ କେବେ ବି ଆକ୍ଟିଭ ହେଇପାରିବେ ନାହିଁ କିମ୍ବା ଜୀବନରେ କିଛି ବି କରିପାରିବେ ନାହିଁ। ଆପଣ ସିନିୟର ମାନଙ୍କର କଥା ଟୋଟାଲି ଶୁଣୁନାହାନ୍ତି। ଯଦି ଆପଣ ଏହିପରି କାମ କରନ୍ତି, ତାହେଲେ ଆପଣଙ୍କୁ ଭଗବାନ ବି ବଞ୍ଚେଇ ପାରିବେ ନାହିଁ। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚୟ ସେୟାର କରିବେ, କମେଣ୍ଟ ଦେବେ ଆଉ ଲାଇକ୍ ନିଶ୍ଚୟ କରିବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଜୟ ଓଡ଼ିଶା।